Hello everyone, good afternoon to all of you. Welcome back to the Physical Education Odisha YouTube channel. ପିଲାମାନେ, କେମିତି ଅଛ ସବୁ? ଭଲ ଅଛ? ଆଉ ବହୁତ କମ୍ ଦିନ ରହିଲା। ଆଉ କେତେ ଦିନ? 12 ଦିନ ରହିଲା। ହେଲା, ଏବେ ବି ଟାଇମ୍ ଅଛି ପିଲାମାନେ। 12 ଦିନ ବି ବହୁତ ଥାଏ। ହେଲା, 12 ଦିନ ବି ବହୁତ, 12 ଦିନ ବି ବହୁତ, ବୁଝିପାରୁଛ? ଏତିକିରେ ବି ବହୁତ କିଛି କରିଯାଇପାରିବ। ତ ଏବେ ବି ଟାଇମ୍ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଛ ଚ୍ୟାନେଲ୍କୁ, ତୁମେ ପୁରା ଥରୋଲି ଚ୍ୟାନେଲ୍ ସହିତ ପୁରା ଜଡ଼ିତ ହେଇଯାଅ। ଆଉ ଯେଉଁମାନେ ଜଡ଼ିତ ହେଇକି ଅଛ ତ ସେମାନଙ୍କୁ କିଛି ପ୍ରୋବ୍ଲେମ୍ ହେବନି, ସେମାନଙ୍କର ପାଇବାଟା ସୁନିଶ୍ଚିତ। ପାଖାପାଖି 80% ହେଇଯାଇଛି ବୋଲି ଭାବିନିଅ ତୁମର, ବୁଝିଲ? ଏଇ ଭିତରୁ ମିନିମମ୍ ତ ତୁମର ଥିଓରି କ୍ଲାସ୍ ଯିଏ ଦେଖିଛ ଷ୍ଟାର୍ଟିଂରୁ, ଯିଏ ରେଗୁଲାର ତାମାନେ ଆମର ମକ୍ କ୍ଲାସ୍ କରୁଛ, ଆଉ ନିଜେ ବି ନିଜର ବି ତାମାନେ ନୋଟ୍ ବନେଇକି ବି ପଢ଼ୁଛ। ମୁଁ ଯେମିତି କହିଥିଲି ଷ୍ଟାର୍ଟିଂରୁ କ'ଣ କହିଥିଲି? ଥିଓରି କ୍ଲାସ୍ ସହିତ ନୋଟ୍ କର, ଆଉ ନୋଟ୍କୁ ବି ପଢ଼, ଆଉ ମକ୍ ଗୁଡ଼ାକ ବି ପଢ଼। ମକ୍ର ଯେଉଁ ଗୋଟେ କ୍ୱେଶ୍ଚିନ୍ ଗୁଡ଼ାକ ଆସୁନାହିଁ, ସେ ତାକୁ ଲେଖି ଲେଖି ଗୋଟେ କପିରେ କ'ଣ ତାକୁ ପୁଣି ପ୍ରାକ୍ଟିସ୍ କର। ତ ଯିଏ ଏ ତିନିଟା କାମ କରୁଛ, ତାର LTR ନହେଲେ SSD ନହେଲେ ବୋଥ୍, ବୁଝିପାରୁଛ? ଦୁଇଟା ଯାକ ବି ହେବାର ସମ୍ଭାବନା ଅଛି। କ୍ଲିଅର୍? ପିଲା ପାଇବେ, ସୁନିଶ୍ଚିତ ପାଇବେ। ପିଲା ଆମଠୁ ପଢ଼ିକି ଦୁଇଟା ଯାକ ଯଦି କ୍ଲିଅର୍ ନ କରିଥିବେ, ତାହେଲେ କହିବ। ହେଲା, ସିଓର ପାଇବେ। ଅଛନ୍ତି ପିଲା, ମୁଁ ସବୁ ଜାଣି ପକେଇଲିଣି କେଉଁ କେଉଁ ପିଲା ପାଇବେ ପୁରାପୁରି। ସେ ପିଲାମାନଙ୍କୁ ବି ମୁଁ ପୁରାପୁରି ସିଓର ହେଇସାରିଲିଣି ଯେ ଏଇ ପିଲାମାନେ ପାଇବେ କହିକି। କ୍ଲିଅର୍? ତ ଏବେ ଆଉ ସେତିକି କଥାବାର୍ତ୍ତା ଲାଗିବାନି, ଟାଇମ୍ ୱେଷ୍ଟ ଆଉ କରିବାନି। ଚାଲ ଷ୍ଟାର୍ଟ କରିବା ଆମର ମକ୍ ଟେଷ୍ଟକୁ। ହେଲା, ଆମର ମାରାଥନ୍ ଷ୍ଟାର୍ଟ କରିବା। ଓକେ, ଚାଲ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ। The circuit training method of training was started by Gösta Halmer ନା ମୋର୍ଗାନ ଆଣ୍ଡ ଆଡାମସନ୍ ନା ୱିଣ୍ଟରବଟମ୍ ନା ପିଟର ହଲ୍? କିଏ ସର୍କିଟ୍ ଟ୍ରେନିଂ ମେଥଡ଼ଟା କିଏ ଷ୍ଟାର୍ଟ କରିଥିଲେ? କିଏ ଷ୍ଟାର୍ଟ କରିଥିଲେ? Morgan and Adamson. Okay, next question ଯିବା। Who had introduced the Olympic flame? Olympic ଫ୍ଲେମ୍ଟା କିଏ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି? କିଏ? ଜୋସେଫ ଗୋଏବେଲ୍ସ ନା କାର୍ଲ ଡିମ୍ସ ନା ଜାନ୍ ୱିଲ୍ସ ନା ଭିକ୍ଟର ବୋଏନ୍? କିଏ ଆମର? କାର୍ଲ ଡିଏମ୍। ଓକେ ପିଲାମାନେ, ଯଦି ସ୍କିପ୍ ନ କରିକି ଦେଖ ପିଲାମାନେ, ବିଲକୁଲ ସ୍କିପ୍ କରନି। ଯଦି ତୁମକୁ ସ୍ଲୋ ଲାଗୁଛି, ହେଲା, ଯଦି ସ୍ଲୋ ଲାଗୁଛି ତାହେଲେ 1.5 କି 1.25 କରିଦିଅ। ଯଦି ସ୍ପିଡ଼ ଲାଗୁଛି ତାହେଲେ 0.75 କରିଦିଅ ପଛେ, କିନ୍ତୁ ସ୍କିପ୍ କରନି। ସ୍କିପ୍ କରିଦେଲେ ତାହେଲେ ବହୁତ ଜିନିଷ ତୁମେ ଜାଣିପାରିବନି, ବୁଝିଲ ପିଲାମାନେ? ଚାଲ, 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। Sigmund Freud developed a new school of thought in psychology known as behaviorism ନା associationism ନା mechanism ନା psychoanalysis? 3 number କ'ଣ ହେବ ଆମର? Psycho analysis. Clear? ଚલો, 4 ନମ୍ବରକୁ ଯିବା। The surplus energy theory considering play as an expression of surplus energy was given by Carl Gross ନା Von Schiller and Herbert Spencer ନା Stanley Hall ନା Lazarus? କିଏ ସରପ୍ଲସ୍ ଏନର୍ଜି ଥିଓରିଟା କିଏ ପିଲାମାନେ? Von Schiller and Herbert Spencer. Clear? Next question number 5ଟାକୁ ଯିବା। Maulana Abul Kalam Azad Trophy Sports Excellence Institute Running Trophy in କେବେ ଷ୍ଟାର୍ଟ ହେଇଥିଲା? ମୌଲାନା ଅବୁଲ କାଲାମ ଆଜାଦ ଟ୍ରଫିଟା କେବେ ହେଇଥିଲା ଆମର? 1956ରୁ 57ରେ। କ୍ଲିଅର? ନେକ୍ସଟ, ଏଇ ଟ୍ରଫିଟା କାହା ସହିତ, କେଉଁ ଗେମ୍ ସହିତ ଆସୋସିଏଟେଡ୍, ମୋତେ କମେଣ୍ଟ ସେକ୍ସନରେ କହିବ। କେଉଁ ଗେମ୍ ସହିତ ଆସୋସିଏଟେଡ୍, କମେଣ୍ଟ ସେକ୍ସନରେ କହିବ। ହେଲା। In exercise during from 10 to 45 second, energy is supplied by ATP, ATP plus CP ନା ATP plus CP plus muscle glycogen ନା muscle glycogen? କ'ଣ ହେବ? ATP plus CP plus muscle glycogen, ତିନିଟା ଯାକ ରହିବ। ହେଲା, 10 to 45 second energy supplied. Clear? Next question number 7କୁ ଯିବା। The term aerobic power is not interchangeable with which of the following term? Aerobic capacity ନା VO2 max ନା maximum oxygen uptake ନା vital capacity?
କ'ଣ ହେବ? Vital capacity. Clear? Next question number 8କୁ ଯିବା। A fracture associated with injury of some vital organs is known as communicated fracture ନା compound fracture ନା green stick fracture ନା impact fracture? କ'ଣ ହେବ? Communicated fracture. Clear? Next question number 9 କୁ ଯିବା। Majority of carbon dioxide is transported through blood in the form of? ହେଲା, କାର୍ବନ ଡାଇଅକ୍ସାଇଡଟା ଯଦି ଟ୍ରାନ୍ସପୋର୍ଟ ହେଉଛି ବ୍ଲଡ଼ରେ, କ'ଣ ବାଇକାର୍ବୋନେଟ୍ ଆୟନ୍ସ ନା କାର୍ବୋକ୍ସି ହେମୋଗ୍ଲୋବିନ୍ ନା ଇନ୍ ପ୍ଲାଜମା ନା କମ୍ବାଇନିଂ ୱିଥ୍ WBC? କ'ଣ ଏଇଟା ଆମର? Bicarbonate ions. Simple କ୍ୱେଶ୍ଚନଟା ଜାଣିଥିବ ସମସ୍ତେ, ହେଲା। Next 10 number question. Aerobic training results in decrease in resting heart rate is condition is known as tachycardia ନା ହାଇପୋକାର୍ଡ଼ିଆକ୍ ନା ହାଇପରକାର୍ଡ଼ିଆକ୍ ନା ବ୍ରାଡିକାର୍ଡ଼ିଆକ୍? କ'ଣ ହେବ? ଟାକିକାର୍ଡ଼ିଆକ୍ ନା ହାଇପୋକାର୍ଡ଼ିଆକ୍ ନା ହାଇପରକାର୍ଡ଼ିଆକ୍ ନା ବ୍ରାଡିକାର୍ଡ଼ିଆ? 10 ନମ୍ବର କ୍ୱେଶ୍ଚନଟା କ'ଣ? Bradycardia. Clear? Next question number 11କୁ ଯିବା। Air quality index of 220 is considered as healthy, unhealthy, very unhealthy ନା satisfactory? କ'ଣ ହେବ? Very unhealthy. Air quality index 220 is very unhealthy. Clear? ହେଲ୍ଦିଟା କେତେ କହିବ? ହେଲା। Next, Baron Pierre de Coubertin founded the International Olympic Committee in କେବେ? କେବେ ଅଲିମ୍ପିକ୍ କମିଟି ଷ୍ଟାର୍ଟ କରିଥିଲେ କୁବର୍ଟିନ୍? ଆମର କେବେ ଅଲିମ୍ପିକ୍ କମିଟି ଷ୍ଟାର୍ଟ କରିଥିଲେ? 1894। ଏ କ୍ୱେଶ୍ଚନ୍ ଭୁଲିବନି ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା, ବହୁତ ଥର ପଡ଼ିଛି। The Olympic mascot, an animal or human figure representing the cultural heritage of the host country, was introduced in କେବେ ହେଇଥିଲା? ଅଲିମ୍ପିକ୍ ମାସ୍କଟ୍ଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? କେବେ? 1968। କ୍ଲିୟର? କେବେ? 1968। ଓକେ, ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଯିବା। The United Nations Assembly announced 21 June as the International Yoga Day on 21 ଜୁନରେ ତ ଆନାଉନ୍ସ କରାଯାଇଥିଲା, କିନ୍ତୁ ୟୋଗା ଡେଟାକୁ କେବେ କୁହାଯାଇଛି? କେବେ କୁହାଯାଇଛି? କେବେ? 11 December 2014। Okay. Author of Raja Yoga is, author of Raja Yoga is Patanjali ନା ନାରାୟଣ ସ୍ୱାମୀ ନା ଶ୍ରୀ ନାରାୟଣ ଗୁରୁ ନା ସ୍ୱାମୀ ବିବେକାନନ୍ଦ? କିଏ? ସ୍ୱାମୀ ବିବେକାନନ୍ଦ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 16କୁ ଯିବା। Surya Namaskar consist of 12 poses, asanas. The seventh pose asana of Surya, 7 number ଆସନଟା କ'ଣ ସୂର୍ଯ୍ୟ ନମସ୍କାରର? କ'ଣ ପିଲାମାନେ ଏଇଟା କ୍ୱେଶ୍ଚନ୍ ଅପସନ୍ କ'ଣ ଦେବି ଆଉ? ଭୁଜଙ୍ଗାସନ ଜାଣିତ ପିଲାମାନେ। Next, the 16th step of Ashtanga Yoga is ନିୟମ, ଆସନ ନା ଧ୍ୟାନ ନା ଧାରଣା? କ'ଣ? 17 ନମ୍ବର କ୍ୱେଶ୍ଚନ୍ କ'ଣ? ଧାରଣା। ଯେଉଁମାନେ ୟୋଗାର କହୁଥିଲ, କ୍ୱେଶ୍ଚନ୍ ଦେଖ, ସବୁଥିରୁ ମିକ୍ସ ଆସୁଛି ପିଲାମାନେ। ଯିଏ ମକ୍ ଦେଉଛ ଭାବିନିଅ ସବୁ ଆଡ଼ୁ ପୁରାପୁରି ମିକ୍ସଲି ପୁରାପୁରି ପାଖାପାଖି କେତେ 1100 1200 କ୍ୱେଶ୍ଚନ୍ ପ୍ରାକ୍ଟିସ୍ ଖାଲି ଏଇ ମାରାଥନରେ ହେବ। ତା ପୂର୍ବରୁ ତ ଏମିତି 1500 ଖଣ୍ଡେ ପ୍ରାକ୍ଟିସ୍ ସରିସାରିଛି। ତାପରେ ପୁଣି ଲାଇଭ୍ କ୍ଲାସ୍ ପାଇଁ ମୁଁ ରଖିଛି କିଛି ନହେଲେ 500 600 କ୍ୱେଶ୍ଚନ୍ ମୁଁ ରଖିଛି ଲାଇଭ୍ କ୍ଲାସ୍ ପାଇଁ। ଯଦି ତୁମେ କମେଣ୍ଟ କରିଦେଉଛ 100ଟା, ଯେଉଁ according to the previous ଭିଡ଼ିଓର କ୍ରାଇଟେରିଆ ଯାହା ଦିଆଯାଇଥିଲା, ଯେଉଁ ଭିଡ଼ିଓରେ 100ଟା ମାନେ କ'ଣ 100ଟା କମେଣ୍ଟ ଯଦି ଆସୁଛି, valid comment, then will go for the what live classes. ତ ଲାଇଭ୍ କ୍ଲାସ୍ରେ କ'ଣ ହେବ? ତ ଆମର କ'ଣ ଡିସ୍କସନ୍ ହେବ ପୁରାପୁରି, ବୁଝିପାରିଲ? ଯଦି 100 ଜଣ ବି ଲାଇଭ୍ କ୍ଲାସ୍ରେ ଆସିପାରିବେନି, ତାହେଲେ ଆମେ ଲାଇଭ୍ କ୍ଲାସ୍ କରିକି ଲାଭ କ'ଣ? ବୁଝିପାରୁଛ ତ? ସେଇଥିପାଇଁ ମୁଁ କହୁଛି। ତାମାନେ ତୁମେ କମେଣ୍ଟରୁ ହିଁ ଜାଣିପାରିବି ଯେ ଆମେ କେତେ ପିଲା ଲାଇଭ୍ରେ ଆସିବେ, କେତେ ପିଲା ନାହିଁ। ମିନିମମ୍ ତ 100 ଜଣ ଲାଇଭ୍ରେ ଆସିବା ଦରକାର, ତାହେଲେ ଯାଇକି କ୍ଲାସ୍ଟା ମଜା ଲାଗିବ ପିଲେ। ଆଉ 4 5 ଜଣରେ କ'ଣ କରିବ? କେଉଁଟା ଗୋଟେ ଭୁଲ ବି ଯଦି ହେଇଯାଇଥିବ, ତାହେଲେ ତାକୁ ବି କରେକ୍ସନ୍ କରାଯାଇପାରିବନି। କିନ୍ତୁ ଲାଇଭ୍ କ୍ଲାସ୍ରେ ଯଦି 100 ଜଣ ଥିବେ, କ'ଣ ଜଣେ ନା ଜଣେ ହେଲେ ବି ଗୋଟେ ବି ଭୁଲ ଯାଇପାରିବନି, ଗଳି ପାରିବନି, ବୁଝିଲ? ଭୁଲ ତ ହେବାର ଚାନ୍ସ ନାହିଁ, ହେଲା କି? କେଉଁ ଗୋଟେ ଅଧେ, କେଉଁ ଗୋଟେ ଖଣ୍ଡେ, ତ ସେଇ ହିସାବରେ ମୁଁ କହୁଛି, ବୁଝିପାରିଲ?
ନେକ୍ସଟ ଚାଲ 18 ନମ୍ବରକୁ ଯିବା। Which of the following is not a non communicable disease? Alzheimer disease ନା ଏପିଲେପ୍ସି ନା ହେପାଟାଇଟିସ୍ ଏ ନା କ୍ରୋନିକ୍ ପାନକ୍ରିଆଟାଇଟିସ୍? କ'ଣ ହେବ ଆମର? ହେପାଟାଇଟିସ୍ ଏଇଟା ଗୋଟେ non communicable disease. Clear? Next, National Sports Festival for women was started in? National Sports Festival women ମାନଙ୍କର କେବେ ଷ୍ଟାର୍ଟ ହେଇଥିଲା? କେବେ ହେଇଥିଲା ପିଲାମାନେ? କେବେ? 1975 ହେଲା। Next, in individual medley events for swimming, the swimmer covers the four swimming style in which of the following order? Butterfly, backstroke, breaststroke and freestyle. ହଁ, ଏଇଟା ଠିକ୍ ଅଛି, ଏକ ନମ୍ବରଟା ହିଁ ଠିକ୍ ଅଛି। ହେଲା, butterfly, backstroke, breaststroke and freestyle, ଏଇଟା ରହୁଛି ଆମର କ'ଣ ଅର୍ଡ଼ରଟା, ଆମର ସୁଇମିଂ ଅର୍ଡ଼ରଟା। ବୁଝିପାରିଲ? ନେକ୍ସଟ 21 ନମ୍ବରକୁ ଯିବା। ବ୍ୟାକଷ୍ଟ୍ରୋକ୍, ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଚାଲ 21 ନମ୍ବରକୁ ଯିବା। In Tokyo Olympic, who won the gold medal in javelin throw from India? କିଏ? ସମସ୍ତେ ଜାଣିଛ କିଏ? ଆମର Neeraj Chopra, golden boy. Clear? Next, the term Queensberry Rules is associated with football, cricket, boxing, golf. କିଏ? Boxing. Clear? Next, 23 number question. S.S. Gopal Saini, Arjun Awardee and legend of athletics from Rajasthan, represent India in 1980 Moscow Olympics game in which of the following event? କୋଉ ଇଭେଣ୍ଟରେ ଆମର ଗୋପାଳ ସାଇନିଟା, ଯିଏକି ଅର୍ଜୁନ ଆୱାର୍ଡି, ଆମର 1980 ମସ୍କୋ ଅଲିମ୍ପିକ୍ ଗେମ୍ସରେ ଥିଲେ? କେଉଁ ଇଭେଣ୍ଟରେ? 1500 ମିଟର ନା 5000 ମିଟର ନା 3000 ମିଟର ଷ୍ଟିପଲଚେସ୍ ନା 10,000 ମିଟର? କେଉଁଟା? 23 ନମ୍ବର କ୍ୱେଶ୍ଚନଟା 5000 ମିଟର ରନ୍ରେ। ଓକେ, ନେକ୍ସଟ 24 ନମ୍ବର କ୍ୱେଶ୍ଚନକୁ ଯିବା। Manjubala Swami, as an athlete from Rajasthan, her best performance at the international level? Won bronze medal in the 2014 Asian Games ନା won the silver medal in 2014 Asian Games ନା won the bronze medal in 2018 Asian Game ନା won the silver medal in 2018 Asian Game? କେଉଁ ଗେମ୍ ଖେଳିଥିଲେ କି ମଞ୍ଜୁବାଳା ସ୍ୱାମୀ? କେଉଁଟା? ଆମର ବ୍ରୋଞ୍ଜ ମେଡ଼ାଲ ଜିତିଥିଲେ, ସମସ୍ତେ ଜାଣିଛ। କେତେ, କେଉଁଥିରେ? ଏସିଆନ୍ ଗେମ୍ରେ ଜିତିଥିଲେ। ଏସିଆନ୍ ଏଇଟା won the bronze medal 2014ରେ, 14ରେ ହେବ। କ୍ଲିଅର? ଏଇଟା ମୁଁ ଏଇଟା ଭାବି ଦେଉଥିଲି, ହେଲା। 2014ରେ ସେ ଜିତିଥିଲେ। କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ନମ୍ବର 25କୁ ଯିବା। Which of the following sports award is not Rajasthan State Sports Award? Guru Vashishtha Award ନା ଖେଲ ରତ୍ନ ଆୱାର୍ଡ଼ ନା ଭୀମ ଆୱାର୍ଡ଼ ନା ମହାରାଣା ପ୍ରତାପ ଆୱାର୍ଡ଼? ଦେଖ, ଏଇଟା ଟିକେ ଆଇଡ଼ିଆ ଯିଏ ଲଗେଇବ ସେ କରିଦେବ, ହେଲା। ଭୀମ ଆୱାର୍ଡ଼ଟା ଆମର କେଉଁଠୁ? ଆମର ରାଜସ୍ଥାନର ଷ୍ଟେଟ୍ ଆୱାର୍ଡ଼ ନୁହେଁ। ଓକେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 26କୁ ଯିବା। In which Summer Olympics basketball was introduced as a medal sport? କେଉଁ ସମର ଅଲିମ୍ପିକରେ ଆମର ବାସ୍କେଟବଲଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା ମେଡ଼ାଲ ସ୍ପୋର୍ଟସ୍ ହିସାବରେ? କେବେ କରାହେଇଥିଲା? 1936, 1936। Clear? Next, amphiarthrosis joint are, amphiarthrosis joint are କ'ଣ? Limited mobility joint. Yes, limited mobility. Next, 28 number question. Which of the following joints is classified as a diarthrosis joint? Diarthrosis joint, immovable joint ନା freely movable joint ନା limited mobility joint ନା fixed joint? କୋଉ joint ଟା? 28 number question ଆମର କୋଉଟା? Freely movable joint ଟାକୁ କ'ଣ କୁହାଯିବ? Diarthrosis joint. Okay, next 29 number question କୁ ଯିବା। Joint between carpals and metacarpals is an example of? Carpals ଆଉ metacarpals ଟା କାହାର ଏକ୍ଜାମ୍ପଲ୍? କଣ୍ଡିଲଏଡ୍ ନା ସେଡେଲ୍ ନା ପାଇଭଟ୍ ନା ବଲ୍ ସକେଟ୍? ଏଇ କ୍ୱେଶ୍ଚନ୍ ଗୁଡ଼ାକ ଯଦି ଆନାଟମି, ଫିଜିଓଲୋଜି ଆଉ ଗେମ୍ ଆଣ୍ଡ ସ୍ପୋର୍ଟସ୍ ଏଇସବୁ ଚାପ୍ଟରରୁ ଯଦି ତୁମର କ୍ୱେଶ୍ଚନ୍ ଯଦି ଭୁଲ କଲ ନା ପିଲାମାନେ, ତାପରେ ଦେଖିବ ଗୋଟେ ବି କ୍ୱେଶ୍ଚନ୍ ଭୁଲ କରିବନି ଯେମିତି, ହେଲା ତ? କ୍ୱେଶ୍ଚନ୍ ସରିଲେ ସବୁ ଆନାଲିସିସ୍ ବି କରାଯିବ, ହେଲା। ନେକ୍ସଟ 29 ନମ୍ବର କ୍ୱେଶ୍ଚନ୍ କ'ଣ? 29 number question, condyloid joint. Very good.
30 number question, the muscle cells are known as? Muscle cells are known as osteoclast, actin, myofibrils ନା myocyte? କ'ଣ ହେବ? Muscle fibers, A muscle cells are myocyte. Clear? Next, instrument used for measuring muscular strength is known as? Muscular strength କେଉଁଥିରେ ନପାଯାଏ କି? କେଉଁ ଇନଷ୍ଟ୍ରୁମେଣ୍ଟରେ ନପାଯାଏ କି ଆମର? କେଉଁଥିରେ? Dynamometer. Okay, next, which of the following muscle is also known as tailor muscles? Tailor's muscle, sartorius ନା pectoralis ନା deltoid ନା biceps? Tailor muscles କାହାକୁ କୁହାଯାଏ ଆମର? Sartorius. Okay, चलो 33 number, pes planus is also known as scoliosis, bow legs, flat feet, lordosis. କ'ଣ ହେବ? Flat feet, flat feet. Okay, next 34 number question, who is said to be the father of sports medicine? Colombo Colonel ନା ହେରୋଡୋଟସ୍ ନା ଜିମ୍ ଫିକ୍ସ ନା ଏରିଷ୍ଟଟଲ? କିଏ? 34 ନମ୍ବର କ୍ୱେଶ୍ଚନ୍ କିଏ? ହିରୋଡୋଟସ୍। ଓକେ, चलो ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 35 କୁ ଯିବା। ଚलो ଦେଖ, how many gold medal India has won in the Summer Olympics? Summer ଅଲିମ୍ପିକ୍ରେ India କେତେଟା ଗୋଲ୍ଡ ମେଡାଲ ଜିତିଥିଲା? କେତେଟା ଜିତିଥିଲା ପିଲାମାନେ? ଆମର 9ଟା ଗୋଲ୍ଡ ମେଡାଲ ଜିତିଥିଲା। ଓକେ, ଚलो, which of the following are correct? କେଉଁଟା ଫଲୋ, କେଉଁଟା କରେକ୍ଟ ଦେଖ। 36 ନମ୍ବର କ୍ୱେଶ୍ଚନକୁ ଟିକେ ଯିବା, କେଉଁଟା କରେକ୍ଟ କହିଛି ହେଲା। ଦେଖ, height of the volleyball net women is ହେବା କଥା, for the women is 2.24 meter, ଠିକ୍ ଅଛି ହେଲା। 2.24 ମିଟର ଓମେନ୍ ମାନଙ୍କର ଥାଏ ହେଲା ହାଇଟ୍ଟା ତମର ଭଲିବଲ୍ ନେଟ୍ର ହେଲା। ତାପରେ ଆମର ଦେଇଛି ଦେଖ କ'ଣ, the dimension of basketball backboard are 1.80 meter horizontally and 1.20। ନା ନା ନା, ଏଇଟା ହେବନି, ରଙ୍ଗ ଅଛି ଏଇଟା। ତାପରେ charging in counted a personal foul in basketball with, okay, ହଁ, ଚାର୍ଜିଂଟା ବି ଫାଉଲ୍ ହେଲା। ଆମର କେଉଁ କେଉଁଟା ରହିଲା? 1 ଆଉ 2, 1 ଆଉ 3, 1 ଆଉ 3, ଏଇଟା ହେବ ଆମର ଆନ୍ସର୍। ଓକେ, ଚलो 37 ନମ୍ବର କ୍ୱେଶ୍ଚନକୁ। On January 15, 1892, the first set of rules of the basketball games were published by the Dr. James Naismith in the college magazine named Triangle ନା A New Game, New Rules, Rainbow? କୋଉଟା ହେବ? 37 କ'ଣ ହେବ? Triangle. Clear? Next 38 number କ୍ୱେଶ୍ଚନକୁ ଯିବା। Which of the following are correct about the Cricket World Cup? India won the 60 over World Cup beating West Indies in 1983. ହଁ, ଠିକ୍ ଅଛି। India won the 50 over World Cup defeating Sri Lanka in 2011. ହଁ, ଏଇଟା ବି ଠିକ୍ ଅଛି। ତାପରେ India won the 20 over World Cup beating Pakistan 2008. ନା, ଏଇଟା ଭୁଲ ଅଛି ହେଲା। କୋଉଟା ହେବ? 1 and 2 are correct. Okay, 38 number question ସରିଲା ଆମର। 39 ନମ୍ବର କ୍ୱେଶ୍ଚନକୁ ଯିବା। Merdeka Cup is related to which of the following? Merdeka Cup, badminton, handball, hockey, football. Merdeka Cup କୋଉଟା ହେବ? Football. Clear? Next 40 number question, Durand Cup started in which year? Durand Cup, Durand କପ୍ଟା କେବେ ଷ୍ଟାର୍ଟ ହେଇଥିଲା ଆଉ କେଉଁଠି ହେଇଥିଲା? କେଉଁଠି ହେଇଥିଲା? କେଉଁଠି ହେଇଥିଲା? ଆମର ସିମଲାରେ ହେଇଥିଲା। ସିମଲା କେଉଁଠି? ଗୋଟେ ହିଁ ଅପସନ୍ରେ ଅଛି, 1888 ସିମଲା। ଓକେ, ଚାଲ 41 ନମ୍ବର କ୍ୱେଶ୍ଚନକୁ ଯିବା। Which of the following are correct? ହେଲା, 41 ନମ୍ବର ଦେଖ, ଆମର କେଉଁଟା କେଉଁଟା କରେକ୍ଟ ଅଛି ଦେଖ ହେଲା। There are 17 laws of football that govern the game. ହେଇପାରେ ହେଲା କି ପିଲାମାନେ? ଏଇଟା ବି ହେଇପାରେ। ଓକେ, ଚାଲ 2 ନମ୍ବରଟା କ'ଣ ଅଛି ଦେଖ। ତ ଏଇଟା ହେଇପାରେ ହେଲା। ନେକ୍ସଟ ଆମର କେଉଁଟା? FIFA defines minimum dimension for a standard football ground 45 into 90 meter. Okay, ଏଇଟା ବି ଠିକ୍ ହେଇପାରେ ହେଲା। ତାପରେ ଆମର 3 ନମ୍ବର ଦେଇଛି, the weight of the football shall be between 410ରୁ 450 gram. Okay, ଏଇଟା ବି ହେଇପାରେ। There are 19 laws of football that govern the game. 19 laws, 17 laws ତ ଅଛି, ଆମର 19 ଲଜ୍ ଆଉ କାହିଁ ଦରକାର? ଓକେ, ଏଇ ତିନିଟା ଆମର ଠିକ୍ ଅଛି। ଦେଖ କେଉଁ କେଉଁଟା ଅଛି, 1, 2, IV 1, ନା ଆମର ଡି ଅପସନ୍ଟା ରାଇଟ୍ ଆନ୍ସର୍। କ୍ଲିଅର୍? ଚାଲ 42 ନମ୍ବରକୁ ଯିବା। 42 ନମ୍ବର ଆମର କ'ଣ କ'ଣ ଅଛି ଦେଖ।
42 according to kabaddi ଆଉ ଖୋଖୋର ବୋଧେ ଦେଇଛି, ହେଲା। ଚାଲ, which of the following is are correct? The Amateur Kabaddi Federation India was founded in 1973, ଠିକ୍ ଅଛି। Kho Kho Federation in India was established 1956, ଠିକ୍ ଅଛି। Kho Kho introduce demonstration game Berlin Olympic 1936ରେ। ତିନିଟା ଯାକ ଠିକ୍ ଅଛି। ଖୋ ଖୋଟା 1 2 1 3 2 3 1 2 3 are correct, D number option ଠିକ୍ ଅଛି। ଓକେ, ଚାଲ 43 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଏଇଟା ଟିକେ ଲଙ୍ଗ ଲଙ୍ଗ କ୍ୱେଶ୍ଚିନ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମେ ଦେଖିବାକୁ ଯାଉ ପାଉଛ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍ ନିଶ୍ଚୟ ଭାବରେ ଆସିବ। 43 ନମ୍ବର କ୍ୱେଶ୍ଚିନ୍ ଦେଖ, which of the following is are correct? ହେଲା, distance between the inner edges of the କ'ଣ inner edges of the goal post it 3.66 meter। କ'ଣ ହେବ ଏଟା, ଠିକ୍ ନା ଭୁଲ କୁହ? ଏଟା ଆମର କ'ଣ ହେବ? ଠିକ୍ ଅଛି, ହେଲା। ତାପରେ the dimension of standard field of play are, standard play are କ'ଣ? 96.40 meter long, 60 meter wide। ଏଟା ବୋଧହୁଏ ଏଟା ହେବନି ବୋଧେ ଲାଗୁଛି ମୋତେ। ଏଟା ବୋଧେ ହେବନି। ନା ନା ନା, ଏଟା ନାହିଁ, ଏଟା ହେବନି, ହେଲା। ରୋଲିଂ ସବଷ୍ଟିଚ୍ୟୁସନ୍, ହଁ, ରୋଲିଂ ସବଷ୍ଟିଚ୍ୟୁସନ୍ ଆଲାଉଡ଼ ଅଛି। ୱାନ୍ ଆଉ ଥ୍ରୀଟା ଆମର ଠିକ୍ ହେଲା। ଏଟାରେ ଅଛି ୱାନ୍ ଆଉ ଟୁ। ଚାଲ, 43 number, 43, 1 ଆଉ ଥ୍ରୀ କରେକ୍ଟ। ଏଇଟା ଆମର ହେବ ଠିକ୍ ଅଛି। ଓକେ, ନେକ୍ସଟ 44 ନମ୍ବର କ୍ୱେଶ୍ଚନକୁ ଯିବା। 44 ନମ୍ବର କ୍ୱେଶ୍ଚନ ଦେଖ, the last section of small intestine before it connects the large intestine is called କ'ଣ? ଯେଉଁଟା ଆମର ଅଛି ସ୍ମଲ୍ ଇଣ୍ଟେଷ୍ଟାଇନ୍ ଆଉ ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁଠି ଆମର ଜଏଣ୍ଟ ହେଇଛନ୍ତି, ତାକୁ କ'ଣ କୁହାଯିବ? ଡୁଓଡେନମ୍ ନା ଇଲିୟମ୍ ନା ଆପେଣ୍ଡିକ୍ସ ନା ଜେଜୁନମ୍? 44 ନମ୍ବର କ୍ୱେଶ୍ଚନ୍ କ'ଣ? ଇଲିୟମ୍। କ୍ଲିୟର? ନେକ୍ସଟ 45 ନମ୍ବର କ୍ୱେଶ୍ଚନକୁ ଯିବା। Bile is responsible for breaking down cellulose, carbohydrate, sugar ନା ଫ୍ୟାଟ୍ସ? ବାଇଲ୍ଟା ଆମର କ'ଣ କରେ କି କାହାକୁ ବ୍ରେକ୍ ଡାଉନ୍ କରେ? ବାଇଲ୍ଟା ଆମର କାହାକୁ ବ୍ରେକ୍ ଡାଉନ୍ କରେ? କାହାକୁ? ଆମର ଫ୍ୟାଟ୍ସକୁ ବ୍ରେକ୍ ଡାଉନ୍ କରିଥାଏ, ହେଲା। ବାଇଲ୍ରେ କ'ଣ ଥାଏ? ବାଇଲ୍ ଜୁସ୍ରେ ଆମର ବହୁତ ପରିମାଣରେ କ'ଣ ଥାଏ? ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ରାଇଟ୍? ଚલો, 46 ନମ୍ବର କ୍ୱେଶ୍ଚନକୁ ଯିବା। The tiny air sacs present in the lungs are known as bronchioles ନା ଆଲଭିଓଲି ନା ବ୍ରୋଞ୍ଚସ୍ ନା ଟ୍ରାକିଆ? କେଉଁଟା? ଆମର ଏଲଭିଓଲି ଅଛି, ହେଲା। ଏଲଭିଓଲି ଯେଉଁଟାକି ଆମର କ'ଣ ହେଉଛି କି ଏୟାରଟା ଏକ୍ସଚେଞ୍ଜ ହେଉଛି, ହେଲା। 46 ସରିଲା। 47 number question, when we exhale, breath out ଯେଉଁଟା, diaphragm relax and moves upward, diaphragm contract and moves upward, diaphragm relax and move downward ନା diaphragm contract and moves downward? କୋଉଟା ହେବ? Diaphragm contract ଆଉ moves upward. Okay, ଏଟା ସବୁ ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ପିଲାମାନେ। ଏଟା ପୁରାପୁରି ପୁରା ତାମାନେ ରିଲେଟେବୁଲ୍ କ୍ୱେଶ୍ଚନ୍ ଗୁଡ଼ାକ ଖାଲି ଆସିଛି, ହେଲା। Which of these is not a prohibited performance enhancing subject? Anabolic steroid ନା କ୍ରିଏଟିନିନ୍ ନା କାନାବିନଏଡ୍ ନା ଏଫେଡ୍ରିନ୍? କୋଉଟା? Which is not a prohibited performance enhancing, ହଁ, not a prohibited performance କୋଉଟା ନୁହେଁ? କୋଉଟା? କ୍ରିଏଟିନିନ୍ଟା, ଓକେ। କ୍ରିଏଟିନ୍ଟା ଆମେ ନେଉଛୁ ବି କ୍ରିଏଟିନ୍, ହେଲା। In India, first dope testing lab was established in 1990, 1991, 92 ନା 93? କେବେ? 49 ନମ୍ବର କ୍ୱେଶ୍ଚନ୍ କେବେ? 90ରେ, 1990ରେ, ହେଲା। 50 number question, which of the following is not health related fitness component? କେଉଁଟା ହେଲ୍ଥ ରିଲେଟେଡ୍ ନୁହେଁ, ହେଲା? ବଡି କମ୍ପୋଜିସନ୍ ନା କାର୍ଡ଼ିଓ ରେସ୍ପିରେଟରୀ ଏଣ୍ଡୁରାନ୍ସ ନା ଫ୍ଲେକ୍ସିବିଲିଟି ନା ଏଜିଲିଟି? କେଉଁଟା ହେବ? ଆମର ଏଜିଲିଟିଟା ନୁହେଁ, ହେଲା। ବଡି କମ୍ପୋଜିସନ୍ ତ ରହୁଛି, କାର୍ଡ଼ିଓଭାସ୍କୁଲାର, ରେସ୍ପିରେଟରୀ ଏଇଟା ସବୁ ରହୁଛି। ଓକେ, ନେକ୍ସଟ 50ଟା କ୍ୱେଶ୍ଚନ୍ ଆମର ସରିଗଲା ପିଲାମାନେ, ଆଉ 50ଟା ରହିଲା, ହେଲା। ଚାଲ ନେକ୍ସଟ 50ଟା କ୍ୱେଶ୍ଚନ୍କୁ, 51 ନମ୍ବର କ୍ୱେଶ୍ଚନ୍ରୁ ଆମେ ପୁଣି ଷ୍ଟାର୍ଟ କରିବା। Increase in muscle mass due to heavy weight training is known as hematoma ନା muscular hypotrophy ନା muscular atrophy ନା muscular hypertrophy? କୋଉଟା ହେବ? 51 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? Muscular hypertrophy, hypotrophy ନାହିଁ ପିଲାମାନେ, muscular hypertrophy, hypertrophy. Okay, next 52 number question ଯିବା। The second law of motion is known as? Second law of motionଟା କ'ଣ କି ଆମର? କ'ଣ ଆମର? ଲ ଅଫ୍ ମୋମେଣ୍ଟମ୍। ଗତିଶୀଳ ବସ୍ତୁ ଗତି କରିବାକୁ ଚାହେଁ ଆଉ ସ୍ଥିର ବସ୍ତୁ ସବୁବେଳେ ସ୍ଥିର ରହିବାକୁ ଚାହେଁ।
ବୁଝିପାରିଲ? ନେକ୍ସଟ 53 ନମ୍ବର କ୍ୱେଶ୍ଚିନ୍ଟା, according to the German concept of physical education, the mother of all games and sports is କ'ଣ? ଆଥଲେଟିକ୍ସ, ସୁଇମିଂ, ଜିମ୍ନାଷ୍ଟିକ୍ସ ନା ସାଇକେଲିଂ? ଏଇଟା ପୁରା ବହୁତ ଇଜି କ୍ୱେଶ୍ଚିନ୍, କହେ ବହୁତ ଥର କହିଛି ମୁଁ, gymnastics. Okay, next, the cartilaginous joint between the pubic bone is called symphysis, sacroiliac ନା pubic crest joint ନା pubic aponeurosis? କ'ଣ ହେବ? Symphysis. Clear? Next, National Anti Doping Agency NADA was found in? Anti doping ଏଜେନ୍ସିଟା କେବେ ଫାଉଣ୍ଡ ହେଇଥିଲା କି ପିଲାମାନେ? କେବେ ହେଇଥିଲା? 2005ରେ ହେଇଥିଲା। କ୍ଲିୟର? ନେକ୍ସଟ 56 ନମ୍ବର କ୍ୱେଶ୍ଚିନ୍କୁ ଯିବା। In computers, which of the following programs enables you to calculate the numbers of related rows and columns? Word program, graphic program, ନା spreadsheet program, ନା Windows program? ଏଇଟା ସିମ୍ପଲ୍ କ୍ୱେଶ୍ଚନଟା, କମ୍ପ୍ୟୁଟର ଗୋଟେ କ୍ୱେଶ୍ଚନ କେମିତି ପଳେଇ ଆସିଲା? କ'ଣ? ସ୍ପ୍ରେଡସିଟ୍ ପ୍ରୋଗ୍ରାମରେ। Clear? Next, lower end of sternum bone is known as? Lower end of sternum, lower end, sternumର lower ଏଣ୍ଡରେ ଯେଉଁଟା ଥାଏ ସେ ବୋନ୍ଟାକୁ ଆମେ କ'ଣ କହିଥାଉ? ଜିଫଏଡ୍ ପ୍ରୋସେସ୍ ନା ମାନୁବ୍ରିୟମ୍ ନା ଜୁଗୁଲାର ନଚ୍ ନା ଏକ୍ରୋମିଆନ୍? କୋଉଟା ହେବ? Xiphoid process. Okay, next 58 number କ୍ୱେଶ୍ଚନକୁ ଯିବା। In computers, the terms booting is refers to? Booting କହିଲେ କ'ଣ କି? ରିଷ୍ଟାର୍ଟ କରିବାଟା, restarting the computer. Clear? Next 58 ପରେ 59କୁ ଯିବା ଆମେ। In computers, the term USB stand for Universal Serial କ'ଣ bus. Okay, 60 number question, computer question ପଳେଇ ଆସିଛି। କ'ଣ କମ୍ପ୍ୟୁଟର ବି ଆସୁଛି କି ପିଲାମାନେ? ଆଉ ଦେଖାଯାଉ। Which of the following diseases is also called Salmonella enterica serotype typhi? କୋଉଟା? ଡାଇରିଆ ନା ମ୍ୟାଲେରିଆ ନା ଟାଇଫଏଡ଼୍ ନା ୟେଲୋ ଫିଭର? ଏଇଟା ଗୋଟେ ପୁରା କଡ଼ା ନାଁଟେ, ଟାଇଫଏଡ଼ର ଏଇଟା ଗୋଟେ ନାଁ, ଟାଇଫଏଡ଼ର ନାଁ। ଯଦି ତୁମେ କହିବ ତୁମକୁ କ'ଣ ହେଇଛି, ଟାଇଫଏଡ଼୍ କହିବନି ପିଲାମାନେ, କ'ଣ କହିବ? ସାଲମୋନେଲା ହେଲା ଏଣ୍ଟେରିକା ସେରୋଟାଇପ୍ ଟାଇଫି, ଏମିତି କହିବ। ସେ ଯିଏ ଶୁଣିବ ବି ସେ ମୁଣ୍ଡରେ ହାତ ଦେଇଦେବ, ଏଇଟା କ'ଣ ଗୋଟେ ନୂଆ ଜିନିଷ ପଳେଇ ଆସିଲା ହେଲା। Which of the following disease is caused by protein deficiency? Syncrotrons ନା ଏନିମିଆ ନା ହାଇପୋଥାଇରଏଡିଜମ୍ ନା କ୍ୱାସିଓରକର? କୋଉଟା ହେବ? 61, କ୍ୱାସିଓରକର। ଓକେ, ଚାଲ। Our lungs are enclosed within pleural membrane ନା peritoneum ନା perichondrium ନା pericardium? କୋଉଟା ହେବ? ଆମର pleural membrane. Okay, next 63 number question. The cartilage present at the ends of long bones is known as? ମାନେ ଲଙ୍ଗ ବୋନ୍ର ଏଣ୍ଡରେ ଯେଉଁ କାର୍ଟିଲେଜଟା ଆମର ରହୁଛି ତାକୁ କ'ଣ କୁହାଯିବ? ହ୍ୱାଇଟ୍ ଫାଇବ୍ରୋ କାର୍ଟିଲେଜ୍ ନା ଇଲାଷ୍ଟିକ୍ କାର୍ଟିଲେଜ୍ ନା କ୍ଲାସିଫାଏଡ୍ କାର୍ଟିଲେଜ୍ ନା ହାଇଲାଇନ୍ କାର୍ଟିଲେଜ୍? କୋଉଟା ହେବ? 63ଟା ଆମର hyaline cartilage. Clear? Next 64 number କ୍ୱେଶ୍ଚନକୁ ଯିବା। Most of the carbohydrate is stored in the human body? Collagen ନା ଲିଭର ନା ପ୍ରୋଟିନ୍ ନା ଫ୍ୟାଟ୍ ସେଲ୍ସ? କାର୍ବୋହାଇଡ୍ରେଟ୍ କେଉଁଠି ଷ୍ଟୋର୍ ରହୁଛି ଆମର? କେଉଁଠି? ଆମର liver. Clear? Next, autonomic nervous system consist of? Autonomic nervous ସିଷ୍ଟମଟା ଆମର କାହା କାହା ସହିତ କନସିଷ୍ଟ ଅଛି କି? 65 ନମ୍ବର କ୍ୱେଶ୍ଚନ୍, କାହା କାହା ସହିତ? ଆମର ମୋଟର ନର୍ଭସ୍ ନା ସିମ୍ପେଥେଟିକ୍ ନର୍ଭସ୍, ସିମ୍ପେଥେଟିକ୍ ତ ରହୁଛି ହେଲା କି, ତାପରେ ପାରାସିମ୍ପେଥେଟିକ୍, ହଁ ପାରାସିମ୍ପେଥେଟିକ୍ ବି ରହୁଛି, ଦୁଇଟା ଯାକ ଯେଉଁଠି ଅଛି ଲାଷ୍ଟରେ ଅଛି ଦେଖ, ସିନ୍ଥେଟିକ୍ ଆଉ parasympathetic nervous system. Clear? Next 66 ନମ୍ବରକୁ ଯିବା। Cooper's 12 meter run test measure? Cooper's 12 meter run ଟେଷ୍ଟରେ ଆମେ କ'ଣ ମେଜର କରିଥାଉ କି? ଏଇଟା ବୋଧେ କାଲି କ୍ଲାସ୍ କରାହେଇଥିଲା ନା, endurance. Clear? Next 67, contractile element of the muscle is known as perimysium, epimysium, myofibril, sarcoplasm. 67 କ'ଣ ଆମର ମାୟୋଫାଇବ୍ରିଲଟା।
Contractile element of the muscle system is known as what? Myofibril. Okay, next. Spirometer measures. Spirometer ଆମର କ'ଣ ମେଜର କରିଥାଏ କି ପିଲାମାନେ? କ'ଣ? ମ୍ୟାକ୍ସିମମ୍ ଇନହେଲେସନ୍ କାପାସିଟି। ଓକେ, ଆମେ କେତେ ଇନହେଲ୍ କରିପାରୁଛୁ ତାକୁ ଆମର କ'ଣ ମ୍ୟାକ୍ସିମମ୍ ଇନହେଲ୍ କାପାସିଟି ଯେଉଁଟା ଆମର ମେଜର କରିଥାଏ କ'ଣ? Spirometer. Okay, next 69 number କ୍ୱେଶ୍ଚିନ୍ଟା, training density indicates total recovery period ନା ଟୋଟାଲ ଲୋଡ଼ଟା? ଟ୍ରେନିଂ ଡେନ୍ସିଟି କ'ଣ? ଟୋଟାଲ ଲୋଡ଼ଟାକୁ ଇଣ୍ଡିକେଟ୍ସ କରିଥାଏ। ହେଲା, କ୍ୱେଶ୍ଚିନ୍ ନମ୍ବର 70କୁ ଏବେ ଆମେ ବଢ଼ିଲେ। In sports training, degree of effort is known as training load ନା ଟ୍ରେନିଂ ଭଲ୍ୟୁମ୍ ନା ଟ୍ରେନିଂ ଇଣ୍ଟେନ୍ସିଟି ନା movement quality? Sports training degree of effort is known as, degree of effort କ'ଣ ଆମର ଟ୍ରେନିଂ ଇଣ୍ଟେନ୍ସିଟିଟାକୁ କ'ଣ କୁହାଯିବ? Degree of effort. Okay, next 71 number question. ଚାଲ କ୍ୱେଶ୍ଚିନ୍ ଦେଖ ଟିକେ। ହଉ, 71 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। Which of the following is the second step of super compensation? ହେଲା, ସେକେଣ୍ଡ ଷ୍ଟେପ୍ଟା କ'ଣ ଆମର ସୁପର କମ୍ପେନସେସନ୍? ସୁପର କମ୍ପେନସେସନ୍ ନା ରିକଭରି ଫେଜ୍ ନା ଡିଟ୍ରେନିଂ ଫେଜ୍ ନା ଆପ୍ଲିକେସନ୍ ଅଫ୍ ଲୋଡ୍ ଷ୍ଟ୍ରେସ୍? ଗୋଟେ କ୍ୱେଶ୍ଚିନ୍ ତ ତୁମେ ଆଖି ବନ୍ଦ କରିକି କାଟିଦେବ, କେଉଁଟା? ସୁପର କମ୍ପେନସେସନ୍ଟା। ତାପରେ କ'ଣ ରହିବ? ସେକେଣ୍ଡ ଷ୍ଟେପ୍ଟା କ'ଣ? Recovery phase. Okay, ଚାଲ 72 ନମ୍ବର କ୍ୱେଶ୍ଚିନ୍କୁ ଯିବା। Relative strength is measured by anaerobic power divided by body weight ନା explosive strength by body weight ନା maximum strength by body weight ନା anaerobic power by body strength? କୋଉଟା ହେବ? 72 ଆମର maximum strength by body weight। ଆମର କ'ଣ ରିଲେଟିଭ୍ ଷ୍ଟ୍ରେନ୍ଥଟା ଆମେ ବାହାର କରିପାରିବା। ଓକେ, ତାପରେ 73କୁ ଯିବା। In high altitude training, for the best result training is done between 1200ରୁ 1500 metre ନା 2000ରୁ 2400 ମିଟର? ହଁ, 2000ରୁ 2400 ମିଟର ତ ହେଇପାରିବ ନା? 2000ରୁ 2400 ମିଟର, ହଁ, 2000ରୁ 2400 metre. Clear? Next, pepsin are secreted by Brunner's gland of the duodenum act as an. ପେପସିନ୍ଟା ଆମର ଆକ୍ଟ କେଉଁ ଯେଉଁ ଆମର ବ୍ରନର୍ସ ଗ୍ଲାଣ୍ଡରୁ ଯେଉଁ ଡିଓଡେନମ୍ରୁ ଯେଉଁଟା ଆମର ବାହାରୁଛି, ସେଟା କ'ଣ କାମ କରିଥାଏ? କାର୍ବୋହାଇଡ୍ରେଟ୍ ନା ଫ୍ୟାଟି ଏସିଡ୍ ନା ଗ୍ଲୁକୋଜ୍ ନା ପ୍ରୋଟିନ୍? କ'ଣ? ପ୍ରୋଟିନ୍। କ୍ଲିଅର? 75କୁ ଯିବା। Staggers in the track is calculated by କ'ଣ? ଏଇଟା ଗୋଟେ ଫର୍ମୁଲାଟା କ'ଣ? W n minus 1 minus 0.10 into pi. କ୍ୱେଶ୍ଚନଟା ସମସ୍ତେ ମନେ ରଖିଥିବ ଏଇଟା। ଏଇ କ୍ୱେଶ୍ଚନଟା ପଡ଼ି ବି ଯାଉଛି ବାର ବାର। ହେଲା, staggers in the track race calculated by. Clear? Next 76କୁ ଯିବା। Which of the following philosophy looks upon nature as a prime mover of all life activities? Idealism, naturalism ନା realism ନା pragmatism? କ'ଣ ହେବ? Naturalism. Clear? Next 77 number question ଯିବା। Viscerotonia is which type of body type? Viscerotonia ଏଇଟା କେଉଁଟା ଆମର, କେଉଁଟା ହେବ ଏଇଟା? କ'ଣ କି ଆମର ଏଇଟା ଏଣ୍ଡୋମର୍ଫଟା, ରାଇଟ୍? ଚାଲ, System of gymnastics is Sweden was introduced by. ସ୍ୱିଡେନରେ ଆମର ଜିମ୍ନାଷ୍ଟିକ୍ସ ସିଷ୍ଟମଟାକୁ କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? କିଏ କରିଥିଲେ? ଆମର ପର Henrik Ling, Henrik. Okay, next, father of naturalism. Father of naturalism କିଏ ବାହାର କରିଥିଲେ କି ଆମର? ରୁସୋ। ଋଷି ବାହାର କରିଥିଲେ ବୋଧହୁଏ ଆଉ ନ୍ୟାଚୁରାଲି ରହିବା ପାଇଁ। ହେଲା, next question number 80. Avani Lekhara associated of which game? ପୁରା ସିମ୍ପଲ୍ କ୍ୱେଶ୍ଚନ୍ ପିଲାମାନେ। ଅବନୀ ଲାଖେରା କେଉଁ ଗେମ୍ ସହିତ ଆସୋସିଏଟେଡ୍? ଆମର ସୁଟିଂ ସହିତ। ଦେଖିଥିବ ବି ତାଙ୍କୁ, ତାଙ୍କର ବହୁତ ସାରା ସର୍ଟସ୍ ଗୁଡ଼ାକ ଭାଇରାଲ୍ ହୁଏ, ଦେଖିଥିବ। ହେଲା, ବହୁତ ସୁନ୍ଦର ମାରନ୍ତି shooting. Clear? Next, which of the following statement is or are correct about the Grand Slam tournament schedule? ହଁ, ଗ୍ରାଣ୍ଡ ସ୍ଲାମ୍ ଉପରେ ଆମର ଏଇଟା କ୍ୱେଶ୍ଚନ୍ ପଡ଼ିଛି। ହେଲା, ଦେଖିବା। Australia Open organized in the mid January. ହଁ, ମିଡ୍ ଜାନୁଆରୀରେ ହେଉଛି ଅଷ୍ଟ୍ରେଲିଆନ୍ ଓପେନ୍ଟା। French Open is organized late May through early June. ହଁ, ଲେଟ୍ ମେ ଆଉ ଆର୍ଲି ଜୁନ୍ରେ, ଜୁନ୍ର ଲାଷ୍ଟ ଆଡ଼କୁ ଆଉ ମେର ଫାଷ୍ଟ ଆଡ଼କୁ ଆମର ହେଇଯାଉଛି।
Wimbledon is organized in June July. ହଁ, ଏଟା ବି ହେଉଛି। US Open is organized mid October. ନା, US Open ହେଉନି ମିଡ୍ ଅକ୍ଟୋବରରେ। ଆମର 1 2 3, 1 2 3, B is correct answer ହେଲା। 81, 82 ନମ୍ବରକୁ ଯିବା। Hockey India was established in, Hockey India କେବେ ଏଷ୍ଟାବ୍ଲିଶ ହେଇଥିଲା କି ପିଲାମାନେ? 2009ରେ। Okay, next, fat soluble vitamin sir, fat soluble vitamin କ'ଣ କ'ଣ, କେଉଁ କେଉଁଟା ଫ୍ୟାଟ୍ ସଲ୍ୟୁବୁଲ୍? KEDA ଦେଖିଦିଅ, VI, ଏଟା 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 ହେଲା। ଏଥିରୁ କ୍ୱେଶ୍ଚନ୍ ନିଶ୍ଚିତ ଆଇବ ବୋଲେ ହେଲା। ୱାଟର ସଲ୍ୟୁବୁଲ୍, ଫ୍ୟାଟ୍ ସଲ୍ୟୁବୁଲ୍ ଆଖି ବନ୍ଦ କରିକି ରେଡ଼ି ହେଇକି ଥାଅ, କ୍ୱେଶ୍ଚନ୍ ଏଥିରୁ ଆସୁଛି ହିଁ ଆସୁଛି। ଆଉ ତୁମେ ପାଉଛ LTR ନହେଲେ SSD ଏକ୍ଜାମ୍ରେ ସୁନିଶ୍ଚିତ ପାଉଛ। କିଡ଼ାକୁ ତୁମେ ମନେ ରଖ, କିଡ଼ା ମନରେ ଯଦି ନ ରଖିପାରିଲ ତାହେଲେ ଗୋଟେ କ୍ୱେଶ୍ଚନ୍ ଗଲା ତୁମର, ବୁଝିଲ? କିଡ଼ା। ଓକେ, ନେକ୍ସଟ କେଉଁ କେଉଁଟା ହେଲା କି ଆମର? 135, 135 VI 1 ନମ୍ବରରେ ଅଛି। Okay, next 84 number question. The name of valve between left atrium and left ventricle. Left atrium ଆଉ ଲେଫ୍ଟ ଭେଣ୍ଟ୍ରିକଲ୍ର ଯେଉଁ ଭେଲ୍ଭଟା ଥାଏ ତାକୁ କ'ଣ କୁହାଯାଏ କି ପିଲାମାନେ? କ'ଣ କୁହାଯାଏ ତାକୁ? ମାଇଟ୍ରାଲ ଭେଲ୍ଭ ହେଲା। Next, law of exercise is known as, law of exercise is known as କ'ଣ? Law of use and disuse. Okay, next 85 ସରିଲା, 86 କୁ ଯିବା। Only tennis player who has completed a golden slam is, କିଏ ଗୋଲ୍ଡେନ୍ ସ୍ଲାମ୍ କ୍ଲିୟର କରିଛି କି? କିଏ କିଏ? ରଜର ଫେଡରର ନା ଷ୍ଟେଫି ଗ୍ରାଫ ନା ସେରେନା ୱିଲିୟମ୍ସ ନା ରାଫେଲ ନାଦାଲ? କିଏ? ଆମର Steffi Graf. Okay, biofeedback therapy is based on the which of the following? Classical conditioning, observational learning ନା operant conditioning ନା cognitive learning? Operant conditioning ରେ biofeedback therapy ଟା ଦିଆଯାଇଥାଏ। ଓକେ, ନେକ୍ସଟ ଏଇଟା କ'ଣ କ୍ୱେଶ୍ଚନଟା ଦେଲା? In the interval training load depends on, କେଉଁ କେଉଁଥିରେ ଡିପେଣ୍ଡସ୍ ରହୁଛି ଆମର ଇଣ୍ଟରଭାଲ ଟ୍ରେନିଂଟା? ହାର୍ଟ ରେଟ୍ ନା ଲୋଡ୍ ଭଲ୍ୟୁମ୍ ନା ଲୋଡ୍ ଇଣ୍ଟେନ୍ସିଟି ନା ଲାକ୍ଟିକ୍ ଏସିଡ୍ ଆଣ୍ଡ କନସେନ୍ଟ୍ରେସନ୍? କେଉଁଟା ହେବ ଆମର? ଆମର ଫାର୍ଷ୍ଟ ତ ହାର୍ଟ ରେଟ୍ ରହିବ ଆଉ ଲାକ୍ଟିକ୍ ଏସିଡ୍ କନସେନ୍ଟ୍ରେସନ୍ ବି ରହିବ। 1 ଆଉ IV ବି ନମ୍ବରରେ ଅଛି। ଓକେ, 88 ନମ୍ବର ସରିଲା, 89 ନମ୍ବରକୁ ଯିବା। Which of the following muscles is not a part of hamstring group of muscle? Semi tendinosus ନା ସେମି ମେମ୍ବ୍ରେନସସ୍ ନା ରେକ୍ଟସ୍ ଫେମୋରିସ୍ ନା ବାଇସେପ୍ସ ଫେମୋରିସ୍? କୋଉଟା ଆମର? Rectus femoris. Clear? Next 90 number question କୁ ଯିବା। Which of the following is considered as genetic endowment? Genetic endowment କୋଉଟା କନସିଡର କରାଯାଉଛି? ଏଣ୍ଡୁରାନ୍ସ ନା ଫ୍ଲେକ୍ସିବିଲିଟି ନା ସ୍ପିଡ୍ ନା ଷ୍ଟ୍ରେନ୍ଥ? କୋଉଟା ହେଉଛି ଆମର? ସ୍ପିଡ୍କୁ। କ୍ଲିୟର? ନେକ୍ସଟ 91 ନମ୍ବର କ୍ୱେଶ୍ଚିନ୍। ଆଉ 10ଟା କ୍ୱେଶ୍ଚିନ୍ ରହିଲା ପିଲେ, last 10 question. Last 10 questions. Okay, चलो 91 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। The first event of day 2 in decathlon is always, decathlon କାହାକୁ କୁହାଯାଏ କି? ଡେକାଥଲନ୍ କେଉଁମାନଙ୍କର ପାଇଁ? ମେନ୍ ମାନଙ୍କର ପାଇଁ। ଓକେ, ଫାର୍ଷ୍ଟ ଇଭେଣ୍ଟ, ସେକେଣ୍ଡ 2 ନମ୍ବର ଦିନ, 2 ଦିନ ହେଇଥାଏ। ସେକେଣ୍ଡ ଡେର ଫାର୍ଷ୍ଟ ଇଭେଣ୍ଟଟା କ'ଣ ହେଇଥାଏ? କ'ଣ ହେଇଥାଏ ପିଲାମାନେ? 110 meter hurdles. Clear? Next 92 number କ୍ୱେଶ୍ଚିନ୍କୁ ଯିବା। National game of Pakistan is, ପାକିସ୍ତାନର ନ୍ୟାସନାଲ୍ ଗେମ୍ କ'ଣ କି? ହକି। ଓକେ, ଆମର କିନ୍ତୁ ସେମିତି କିଛି ନ୍ୟାସନାଲ୍ ଗେମ୍ ନାହିଁ। ଓକେ, ନେକ୍ସଟ 93 ନମ୍ବର କ୍ୱେଶ୍ଚିନ୍କୁ ଯିବା। Hormone secreted by posterior pituitary ହେଲା, କ'ଣ କ'ଣ ସିକ୍ରେଟ୍ ହେଉଛି ଆମର? ADH ହେଉଛି, ଅକ୍ସିଟୋସିନ୍ ହେଉଛି ନା ଥାଇରଏଡ଼ ଷ୍ଟିମୁଲେଟିଂ ହରମୋନ୍? ତିନିଟାରୁ କେଉଁ କେଉଁଟା ହେଉଛି ଆମର? ଦେଖ କେଉଁ କେଉଁଟା ହେଉଛି ଆମର। ଫାର୍ଷ୍ଟ ତ ADH ତ ହେଉଛି ହେଲା, ତାପରେ ଆମର ଅକ୍ସିଟୋସିନ୍ ବି ହେଉଛି, କିନ୍ତୁ ଥାଇରଏଡ଼ ଷ୍ଟିମୁଲେଟେଡ୍ ହରମୋନ୍ଟା ଥାଇରଏଡ଼ରୁ ହେଉଛି। ଓକେ, ତ ଆମର 1 and 2। Clear? Next 94 number କ୍ୱେଶ୍ଚିନ୍କୁ ଯିବା। Covid vaccine prepared by Bharat Biotech. Bharat Biotech Based on କ'ଣ? ଏଇଟା ସିମ୍ପଲ୍ କ୍ୱେଶ୍ଚିନ୍ଟା ପିଲାମାନେ। କ'ଣ? Whole virion infected inactivated Vero cell. Okay, next. Which of the following is not a condition of mechanical advantage in levers? Not କହିଛି, not. Force arm is longer than resistance arm ନା when resistance between fulcrum and applied forces ନା when applied forces between fulcrum and resistance ନା fulcrum arm divided by resistance is more than 1? କୋଉଟା ହବ? କ'ଣ ହବ? When applied forces is between fulcrum and resistance. Okay, ଏଟା ହବ। କ୍ଲିୟର? ନେକ୍ସଟ, ଆଉ ପାଞ୍ଚଟା କ୍ୱେଶ୍ଚନ୍ ରହିଲା, ଜଲ୍ଦି ଜଲ୍ଦି ସରିଯିବ, ହେଲା। Which sports competition is known as the Polish Super Liga? Polish Super Liga କ'ଣ ଆମର? ହ୍ୟାଣ୍ଡବଲ୍ଟା। Clear? Next, plyometrics training is also known as? Plyometrics ଟ୍ରେନିଂଟାକୁ କ'ଣ କୁହାଯାଏ କି? କ'ଣ କୁହାଯାଏ ଆମର? Reactive jumps. Clear? Next, 98 number question. Flexion of elbow is which type of lever? Flexion of ଏଟା ଲିଭର କ୍ଲାସ୍ରେ ପଢ଼େଇଥିଲି ନା ତୁମକୁ? ହଁ, ପଢ଼େଇଥିଲି। କ'ଣ? First class, second class, third class ନା both first and third class? 98 କ'ଣ? Third class. Clear? Next, 99 number question. An average male adult need how much protein per day? ଗୋଟେ average adult male କେତେ ପ୍ରୋଟିନ୍ ଦିନକୁ ଦରକାର ପଡ଼ୁଛି? କେତେ ଦରକାର ପଡ଼ୁଛି? 0.8 gram per kg of body weight. Okay, next, 100 number question. This is the last question of our today's session. Okay, what is the fat burning zone of training? Fat burning zone of training କ'ଣ? 65 to 70% of maximum muscle. Clear? ବୁଝିପାରିଲ? ଆମର ଆଜି 100ଟା କ୍ୱେଶ୍ଚିନ୍ ପୁଣି ସରିଲା। 100 MCQ, most important MCQ ଗୁଡ଼ାକ। ପିଲାମାନେ, ତୁମକୁ ବୋଧହୁଏ ଲାଇଭ୍ କ୍ଲାସେସ୍ର ରିକ୍ୱାରମେଣ୍ଟ ନାହିଁ। ଲାଇଭ୍ କ୍ଲାସ୍ର ଭ୍ୟାଲୁଟା ତୁମେ ବୋଧହୁଏ ବୁଝିପାରୁନ ପିଲାମାନେ, ସେଇଥିପାଇଁ କମେଣ୍ଟ କରୁନ। ଆଉ ତୁମେ କମେଣ୍ଟ କର, 100 କମେଣ୍ଟ କର, କରିଦିଅ, ବୁଝିପାରିଲ? ଗୋଟେ ପୁରା ଗୋଟେ ଭିଡ଼ିଓରେ 100 କମେଣ୍ଟ କର, ତାପରେ ଦେଖିବ ଲାଇଭ୍ କ୍ଲାସ୍ରେ ଯେଉଁ ଡିସ୍କସନ୍ ହେବ ନା, ସେ ଘଣ୍ଟେ, ଏବେ ମାତ୍ର କ'ଣ 40 ମିନିଟ୍ ପଢ଼ିଲା ବେଳକୁ ତୁମକୁ ବୋର୍ ଲାଗିଯାଉଥିବ, ପେସେନ୍ସ ରହୁନଥିବ। କିନ୍ତୁ ଲାଇଭ୍ କ୍ଲାସ୍ କରିବା, 2 ଘଣ୍ଟା 3 ଘଣ୍ଟା ବି ଲାଇଭ୍ କ୍ଲାସ୍ କରିବା, ଦେଖିବ ତୁମକୁ କ'ଣ ପୁରା ବିଲକୁଲ ତୁମେ ଜାଣିପାରିବନି 3 ଘଣ୍ଟା ଗଲେ ବି, ବୁଝିପାରିଲ ତ? ତ ସେଇ ଜିନିଷଟା ମୁଁ କହୁଛି ପିଲାମାନେ, ଲାଇଭ୍ କ୍ଲାସ୍ରେ ପଢ଼ିବାର ଗୋଟେ ତାର ଗୋଟେ ଅଲଗା ମଜା। ଆମେ ତ ସେଟଅପ୍ ରେଡ଼ି କରିଦେଇଛୁ, ବାକି ତୁମ ଉପରେ ରହିଲା ତୁମେ କେବେ ରେଡ଼ି ହେଉଛ। ତୁମେ ରେଡ଼ି ହୁଅ, ତାପରେ ଆମେ ଲାଇଭ୍ କ୍ଲାସ୍ ଷ୍ଟାର୍ଟ କରିବା, ହେଲା। ଆଉ ତୁମର ତୁମେ ଗୁରୁ ଦକ୍ଷିଣାଟା ଦେବ, ଆଉ ଲାଇକ୍ କରିବ, ସେୟାର କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍, ଯେଉଁ 54 ନା 58% ସବସ୍କ୍ରାଇବ୍ କରିନ, ସେମାନେ ସବସ୍କ୍ରାଇବ୍ କରିବ ପିଲାମାନେ, ହେଲା। ଆଉ ବେଲ୍ ଆଇକନ୍ ବି ଆମର ବଜେଇକି ରଖିବ, ଅନ୍ ରଖିବ, ଓକେ, ଯେଉଁଥିରେ କି ଆମର ଭିଡ଼ିଓ ଗୁଡ଼ାକ ତୁମକୁ ଫାଷ୍ଟ ଦେଖାଯିବ। କ୍ଲିଅର୍? ଚାଲ ପିଲାମାନେ, ବହୁତ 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 ଧନ୍ୟବାଦ। ରଖୁଛି ପିଲାମାନେ। God bless you all. Okay.